ଖୋଲା ଆକାଶ ତଳେ ମନ ଖୋଲା ଅଛି, ଆକାଶ ଖୋଲା ଅଛି, ପାଗ ବି ବଦଳୁଛି, ଋତୁ ବଦଳୁଛି, ମୌସୁମୀର ଋତୁ ଆସୁଛି, ଋତୁ ତା ଚକ୍ର ଅନୁସାରେ ବଦଳୁଛି। କିନ୍ତୁ ଓଡ଼ିଶାରେ ନୂଆ ଋତୁ ନୂଆ ଚକ୍ର ଆସୁ ନ ଆସୁ ଜବରଦସ୍ତ ଗୋଟେ ଚକ୍ର ବଦଳାଇଛନ୍ତି। ଆଜି ପ୍ରଧାନମନ୍ତ୍ରୀ ଆସିଛନ୍ତି ଓଡ଼ିଶାକୁ। କିନ୍ତୁ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ଏତେ ରେଗୁଲାର ହେଇଗଲାଣି, ଏତେ ନିୟମିତ ହେଇଗଲାଣି, ଅତି ପରିଚୟାତ ଅବଜ୍ଞା ସନ୍ତତଗମନାତ ଅନାଦର ଭବତି, ସେଇଭଳିଆ କେଉଁଠି ହେଲେ ଚର୍ଚ୍ଚା ନାହିଁ। ଆମେ ଆଜି ଗୋଟେ ଚା ଖଟିରେ ଅଛୁ, ବହୁ ଲୋକଙ୍କ ସହିତ ଆଲୋଚନା କଲୁ ଯେ ପ୍ରଧାନମନ୍ତ୍ରୀ, ସମସ୍ତେ ପଚାରିଲେ ଆଜି ଆସିଛନ୍ତି କି, ଏମିତି କିଛି ଘଟିଛି କି? ବରଂ ଲୋକଙ୍କ ଭିତରେ ସେ ଚାମେଲି କଥାକୁ ନେଇ ସେନ୍ସିଟିଭ୍ ଅଛି, ଲୋକଙ୍କ ଭିତରେ ସେନ୍ସିଟିଭନେସ୍ ଅଛି, ବହି କଥାକୁ ନେଇକି ସେନ୍ସିଟିଭନେସ୍ ଅଛି, ଏବଂ ଲୋକଙ୍କ ଭିତରେ ସର୍ବାଧିକ ସେନ୍ସିଟିଭନେସ୍ ବଢ଼ିଛି ରାୟଗଡ଼ା ଇସ୍ୟୁକୁ ନେଇକି। ଆମେ ଓଡ଼ିଶାକୁ କେଉଁ ପର୍ଯ୍ୟାୟକୁ ନେଲେଣି, ଏ ସମୟରେ ଆସିକି କେଉଁ ବାର୍ତ୍ତା ଦେବାକୁ ଚାହିଁଛନ୍ତି ଏବଂ ଓଡ଼ିଶା ଏ ସମୟରେ କେଉଁ ପୋଜିସନରେ ଅଛି, ଏ ବିଷୟରେ ଟିକେ ଅଧିକା ବଖାଣିବା ପାଇଁ ମୋ ସହିତ ଅଛନ୍ତି ସଂଘମିତ୍ରା ଜେନା। ଆପଣ ସଂଘମିତ୍ରାଙ୍କୁ ସମସ୍ତେ ଜାଣନ୍ତି, ସୋନୁ। ସେ ଆଜିର ସମୟରେ ଓଡ଼ିଶାର ଜଣେ ନାମୀ ଛାତ୍ରୀ ନେତ୍ରୀ, ମହିଳା ନେତ୍ରୀ, ପ୍ରବକ୍ତା, ମୁକ୍ତ ପ୍ରବକ୍ତା, ଏବଂ ତାଙ୍କର ଇମ୍ପୋର୍ଟାନ୍ସ ହେଉଛି ସେ ମଧ୍ୟ ଜର୍ଣ୍ଣାଲିଜିମ୍ର ଛାତ୍ରୀ, ଆଇନ ସହିତ ଜର୍ଣ୍ଣାଲିଜିମ୍ର ମଧ୍ୟ ସେ ଜଣେ ଛାତ୍ରୀ। ଆସିବା ସିଧାସଳଖ ଭାବରେ, ଆଉ ସମୟ ନଷ୍ଟ କରିବାନି, ଆଲୋଚନାକୁ ଯିବା। ଆଚ୍ଛା ସଂଘମିତ୍ରା, ପ୍ରଧାନମନ୍ତ୍ରୀଙ୍କର ଏ ସମୟରେ ଯେଉଁ 2 ବର୍ଷ ପୂର୍ତ୍ତି ଓଡ଼ିଶାରେ ହେଇଛି ବୋଲି କହୁଛନ୍ତି ଏବଂ ତାଙ୍କର ସେପଟେ 12 ବର୍ଷ ଗୋଟେ ଯୁଗ ହେଇଛି, ତାକୁ ପାଳନ କରିବା ପାଇଁ କିମ୍ବା ରାଷ୍ଟ୍ରପତିଙ୍କ ଜନ୍ମଦିନ ପାଳନ କରିବା ପାଇଁ ଯାହା ବି ହଉ, ଯେଉଁ ଖବରକାଗଜ ବିଜ୍ଞାପନ କହୁଛି କୋଟି କୋଟି ଟଙ୍କା କାଳେ ପୋତି ହେଇଯିବ ଓଡ଼ିଶା, ସେଥିପାଇଁ ଆସିଛନ୍ତି। ଏ ସମୟରେ ଏକ୍ଜାକ୍ଟଲି ଇନ୍ this time ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ଗସ୍ତକୁ ତମେ କେଉଁ ଭଳିଆ ଦେଖୁଛ?
ଆପଣ ଯେଉଁଟା ଷ୍ଟାର୍ଟିଂରୁ ହିଁ କହିଛନ୍ତି, ଯେଉଁ କ୍ରେଜ୍ଟା ଥିଲା, ଆପଣଙ୍କର ମନେ ଥିବ ଯେତେବେଳେ ନୂଆ ନୂଆ ସରକାର ହେଇଥାଏ, ତା ପରେ ପରେ ସେ ଓଡ଼ିଶା ଆସିଥାନ୍ତି। ତାପରେ ଆଉ ଗୋଟେ ସେକେଣ୍ଡ ଭିଜିଟ୍ କଲେ, କଟକକୁ ଆସିଥିଲେ। ସେତେବେଳେ ସୋସିଆଲ ମିଡ଼ିଆରେ ଗୋଟେ ସ୍ଲୋଗାନ ବା ଗୋଟେ ଲାଇନ୍ ଚାଲୁଥିଲା, "ଆଇଦ ତେଲିଙ୍ଗି ବାଜା, କଟକ ଆସୁଛି ମିଛୁଆ ରାଜା।"
ସେତେବେଳେ ତ ଓଡ଼ିଶାରେ କ୍ଷମତାକୁ ଆସିନଥିଲା ବିଜେପି।
ନା, ବିଜେପି ଆସିନଥିଲା, ସେଣ୍ଟରରେ ଥିଲା, ଆସୁଥିଲେ ମୋଦି, ଡବଲ ଇଞ୍ଜିନ୍ ସରକାର ନଥିଲା। ତା ସତ୍ତ୍ୱେ ମୋଦିଙ୍କର ଗୋଟେ କ୍ରେଜ୍ ଥିଲା। ମୋଦି ଆସୁଥିଲେ ବୋଲି ଲୋକ ଭାବୁଥିଲେ, ନାଇଁ ନାଇଁ, ଗୋଟେ ବଡ଼ ନେତା କିଏ ଆସୁଛନ୍ତି, ଓଡ଼ିଶାକୁ କ'ଣ ଗୋଟେ ଦେବେ, ଓଡ଼ିଶାକୁ କ'ଣ ମିଳିବ, ଆମକୁ କ'ଣ ଗୋଟେ କିଛି ମିଳିବ। କିନ୍ତୁ ଧୀରେ ଧୀରେ କୁହନ୍ତି ନାହିଁ, ଜଣକୁ ତୁମେ ନାଟକ ଦେଖେଇବ, ସେ ନାଟକଟା ବେଶୀ ଦିନ ଚାଲିବ ନାହିଁ, ମିଛ ନାଟକ ବେଶୀ ଦିନ ଚାଲେ ନାହିଁ। ବର୍ତ୍ତମାନ ସବୁକିଛି ଏକ୍ସପୋଜ୍ ହେଇସାରିଛି। ତେଣୁ ଏବେ ଯେଉଁ ଭିଜିଟ୍ ସେ କରିଛନ୍ତି, ଆପଣ ଦେଖିବେ ସାଧାରଣ ଲୋକଙ୍କ ଭିତରେ ଚର୍ଚ୍ଚା ନାହିଁ, ସୋସିଆଲ ମିଡ଼ିଆରେ ଚର୍ଚ୍ଚା ନାହିଁ, ସେ କେବଳ ନିଜ ଢୋଲ ନିଜେ ପିଟିଲା ଭଳିଆ।
ଯେଉଁଟା ଗଣମାଧ୍ୟମକୁ କୋଟି କୋଟି ଟଙ୍କାର ବିଜ୍ଞାପନ ଦିଆଯାଇଛି।
2000 ଉର୍ଦ୍ଧ୍ୱ, ପାଖାପାଖି 3000 କୋଟି ଟଙ୍କା। 3000 କୋଟି ଟଙ୍କା ଲୋକଙ୍କର ଟିକସର ଅର୍ଥ, ଲୋକଙ୍କର ଝାଳବୁହା ଧନକୁ ସେ ତାଙ୍କର ଯେଉଁ ସୁନ୍ଦର ମୁହଁଟି ଅଛି ତାକୁ ଦେଖେଇବାରେ କେବଳ ଖର୍ଚ୍ଚ କରିଛନ୍ତି। ତେଣୁ ତା ସତ୍ତ୍ୱେ ବି ସେ ଯେଉଁ ଅନୁସାରେ ଭାବୁଥିଲେ ଯେ ମାହୋଲ ତିଆରି ହେବ ଓଡ଼ିଶାରେ, ଯେଉଁ ତିନୋଟି ଇନସିଡେଣ୍ଟ, ଚାମେଲିଙ୍କ ଇନସିଡେଣ୍ଟ କଥା ଆପଣ କହିଲେ, ବହି ଛପିବା କଥା, କାରଣ ଭାରତବର୍ଷରେ ଏମିତି କୌଣସି ରାଜ୍ୟ ନାହିଁ ଯେ ଏଭଳି ମିଷ୍ଟେକ୍ କେବେ କରୁ, ଅପରାଧ ମିଷ୍ଟେକ୍ ବୋଲି କହିବା ତ ଉଚିତ ନୁହେଁ।
ଆମେ ତ ପ୍ରଥମେ ଚାଇନା ମଡେଲକୁ ଦେଖିକି ମୋଦି ଆସିଥିଲେ। ଏଠି ପ୍ରଶ୍ନ ଉଠୁଛି, ଯଦି ଚାଇନାରେ ଏଭଳିଆ ହେଇଥାନ୍ତା ତେବେ ଆଜି କେଉଁ ଦଣ୍ଡାଦେଶ ଚାଇନା ଗ୍ରହଣ କରିଥାନ୍ତା, ଯିଏ ଦାୟୀ ସବୁଠାରୁ ବଡ଼ ନେତୃତ୍ୱକୁ? ଆସିବା ପୁଣି ଆଲୋଚନାକୁ ଆସିବା, ଚାଲ।
ତା ଭିତରେ କଲ୍ୟାଣ ସିଂପୁରର ଯେଉଁ ଘଟଣା, ମାନେ ରୋମ ଟାଙ୍କୁରା ଘଟଣା ଯେଉଁଟା ଆମେ ଦେଖିଲୁ, ସେତିକି ବେଳେ ଜଣେ ମହିଳା ଏଇ ଓଡ଼ିଶାରୁ ଯାଇଛନ୍ତି, ଯିଏ ରାଷ୍ଟ୍ରପତି ହେଇଛନ୍ତି ବୋଲି ତାଙ୍କୁ ନେଇ କେତେ ଚିନ୍ତା ବା ତାଙ୍କ ଜନ୍ମଦିନ ପାଳନ ହେବ, ଉତ୍ସବ ହେବ, ଗୋଟେ ପଟେ କୁହାଯିବ ଯେ ଗାଡ଼ି ତୁମେ ପେଟ୍ରୋଲ ଚଲାଅ ନାହିଁ, ଗାଡ଼ି ଯେତେ କମ୍ ଚଲେଇବ, ବିଦେଶ ଯାଅ ନାହିଁ ଇତ୍ୟାଦି କଥା ଭିତରେ ଲୋକ ଦେଖୁଛନ୍ତି ଯାଙ୍କ ହିପୋକ୍ରାସିଟା, ଯେଉଁଟା ମୁଁ କହିଲି ଏକ୍ସପୋଜ୍ ହେଇସାରିଲାଣି, ହିପୋକ୍ରାସିଟା ଏକ୍ସପୋଜ୍ ହେଇସାରିଲାଣି। ଲୋକ ଦେଖୁଛନ୍ତି ସୋସିଆଲ ମିଡ଼ିଆରେ ଯେ ହଜାର ହଜାର ଗାଡ଼ି ଥୁଆ ହେଇଛି, କାର୍ ଥୁଆ ହେଇଛି, ଯେ ପ୍ରଧାନମନ୍ତ୍ରୀ ଆସିବେ, ରାଷ୍ଟ୍ରପତି ଆସୁଛନ୍ତି, ତାଙ୍କ ପାଇଁ ପେଟ୍ରୋଲ ଡିଜେଲର କଥା କିଛି ତା ଅର୍ଥ ମୋ ଜୀବନରେ, ଆପଣଙ୍କ ଜୀବନରେ, ସାଧାରଣ ଲୋକ ଜୀବନରେ କ'ଣ ହେଉଛି, ଭତ୍ତା ମିଳିଲା କି ମିଳିଲା ନାହିଁ, ଆପଣଙ୍କ ପିଲା ଯେଉଁ ବହି ପଢ଼ୁଛି ସେଥିରେ ହଜାର ହଜାର ଭୁଲ ବାହାରିଛି, ଆପଣଙ୍କ ଝିଅ ବୋହୂ ସୁରକ୍ଷିତ ନାହାନ୍ତି, ଭିଡ଼ କେଉଁଠି ଏକାଠି ହେଇକି।
ନାଇଁ ସଂଘମିତ୍ରା, ଏଇଠି ମୁଁ ଆଉ ଗୋଟେ ମୂଲ୍ୟବାନ ପଏଣ୍ଟ ଗୋଟେ କହୁଛି। ଯେତେବେଳେ ତୁମେ କହିଲ ଯେ ପାଖାପାଖି 3000 କୋଟି ଟଙ୍କା ବିଜ୍ଞାପନରେ ଖର୍ଚ୍ଚ ହେଇଛି, ଓଡ଼ିଶାରେ ପାଖାପାଖି 18 ଲକ୍ଷରୁ ଉର୍ଦ୍ଧ୍ୱ ଅସହାୟ ବୃଦ୍ଧ, ଶାରୀରିକ ଭାବରେ ଅକ୍ଷମ ମହିଳା, ବିଧବା ଅପେକ୍ଷା କରିଛନ୍ତି ଟଙ୍କା ହଜାରଟା ପାଇଁ। ଗଞ୍ଜାମ ଜିଲ୍ଲାରେ ଜଣେ ମା ଉପାୟ ନ ପାଇକି ଆତ୍ମହତ୍ୟା କରୁଛି, ସେତିକି ବେଳେ ଗୋଟେ ଫ୍ୟାସନ୍ ଡ୍ରାମା ଚାଲୁଛି ବୋଲି କୁହାଯାଇପାରେ। କାରଣ ଯେତେବେଳେ ଚିତ୍କାର ମୁଠେ ଭାତ ପାଇଁ, ଟଙ୍କା ହଜାରଟା ପାଇଁ, ଔଷଧ ପାଇଁ, ସରକାର ତ ପ୍ରଥମେ ଯେତେବେଳେ ନରେନ୍ଦ୍ର ମୋଦି କ୍ଷମତାକୁ ଆସିଲେ ମୋଦିକା ଗ୍ୟାରେଣ୍ଟି କୁହାହେଲା।
ତ ନିର୍ବାଚନ ଇସ୍ତାହାରର ନାଁ ଥିଲା ମୋଦିକା ଗ୍ୟାରେଣ୍ଟି। ଆଉ ମୋଦିକା ଗ୍ୟାରେଣ୍ଟିରେ ନରେନ୍ଦ୍ର ମୋଦି କହିଥିଲେ ଯେ ଆମେ ଆସିଲା ମାତ୍ରକେ ଏମାନଙ୍କୁ ଟଙ୍କା 3000 ଲେଖେ ଦେବୁ, କିନ୍ତୁ ଟଙ୍କା 1000 ଟଙ୍କା ଲେଖେ ମାତ୍ର 3 ମାସ ହେଲାଣି ସରକାର ଦେଇପାରୁନାହାନ୍ତି।
3000।
ସେତେବେଳେ ହିଁ ଏଭଳି ନାଟକବାଜି ଚାଲିଛି। ଆସିବା, ତୁମ କଥାକୁ ଆରମ୍ଭ କର ଆଉ ଥରେ।
ଆଜ୍ଞା, କଥାଟି ମୁଁ କହିବା ପାଇଁ ଚାହୁଁଛି ଯେ ଏ ଗଭର୍ଣ୍ଣମେଣ୍ଟର ଯେଉଁ ଅସହାୟତା ବା ତାଙ୍କର ଅପାରଗପଣ ଲୋକଙ୍କ ସାମ୍ନାରେ ପହଞ୍ଚି ସାରିଛି। କାରଣ ଆପଣ ଦେଖନ୍ତୁ, ଓଡ଼ିଶାରେ କେବେ ବିଜେପି ନଥିଲା, ଫର୍ the first time ଓଡ଼ିଶାରେ ବିଜେପି ଏକକାଳୀନ ଭାବରେ ସରକାର କରିଛି।
ଏଇଠି ଗୋଟେ କଥା ବି କହିଦେଉଛୁ, ଓଡ଼ିଶାରେ ବିଜେପି ନଥିଲା, ବାଇ ଡିଫଲ୍ଟ ବିଜେପି ଆସିଛି। କିନ୍ତୁ ଯୋଉ ଯୋଉ କଥା ପାଇଁ ତମାମ ଭାରତବର୍ଷରେ ବିଜେପି ଆସିଛି, ମାନେ ହିନ୍ଦୁତ୍ୱ ରାଜନୀତି, ଏ ରାମ, ଇଏ ସବୁ କଥା ପାଇଁ ବିଜେପି ଆସିନାହିଁ।
ହୁଁ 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 ଓଡ଼ିଶା ଆସିନାହିଁ ନା ଆଜ୍ଞା
ବିଜେପି କାହିଁକି ଆସିଛି ସେ ମଧ୍ୟ ଗୋଟେ ଆଶ୍ଚର୍ଯ୍ୟଜନକ କଥା। କାରଣ ବିରୋଧୀ ବିଜେଡି 50ରୁ ଅଧିକା ଯେତେବେଳେ ବିଧାୟକ ନେଉଛି, ସେତେବେଳେ ଜିରୋ ହେଇଯାଉଛି ପାର୍ଲାମେଣ୍ଟରେ।
ପାର୍ଲାମେଣ୍ଟ।
ଇଏ ମଧ୍ୟ this is another conspiracy.
ସେଇଟା ଆନାଦର ପାର୍ଟ ଯେ soft transfer of power ଆପଣ କହିପାରନ୍ତି ଯେ ଗୋଟାଏ ହାତରୁ କେମିତି ଗଲା।
ଏଟାକୁ ଇନପୁଟ ଦେଇ ଦିଆଯାଏ ପୁରା। ହଁ,
ଲୋକ ବି ସେଥିପାଇଁ କ୍ୱେଶ୍ଚିନ୍ କରୁଛନ୍ତି ଯେ ଟିଏମସି ହାରିବା ପରେ ୱେଷ୍ଟବେଙ୍ଗଲରେ ସେଠି କ'ଣ ସିଚୁଏସନ୍, ଏଠି ବିଜେଡି ହାରିବା ପରେ କ'ଣ ସିଚୁଏସନ୍।
ଆସିବା ପୁଣି ଆଲୋଚ୍ୟ ବିଷୟବସ୍ତୁକୁ ଆସିବା।
ଆନାଦର କଥା। ଏବେ ମୁଁ କହିବା କଥା ହେଲା ଯେ 2 ବର୍ଷ ଭିତରେ ନୂଆ ନୂଆ ସରକାର ଆସିଛି, ଲୋକ ଦେଖିନାହାନ୍ତି ଯେଉଁ କଥା ସେମାନେ ପ୍ରତିଶ୍ରୁତି ଦେଇଛନ୍ତି, ଯାହା କରିବା କଥା, ତ ଯେଉଁ କ୍ରେଜ୍ଟା ରହିବା କଥା ବା ଯେଉଁ ମାନେ କ'ଣ କହନ୍ତି ଗ୍ରହଣୀୟତାଟା ରହିବା କଥା ଲୋକଙ୍କ ଭିତରେ, ତାର ପୁରା ଓଲଟାଟା ହେଉଛି। ଲୋକ କହୁଛନ୍ତି ହଁ ଆଜ୍ଞା, ତେଣୁ ଲୋକ କହୁଛନ୍ତି ଯେ ଭୁଲ ହେଇଗଲା, ଆଉ ହବ ନାହିଁ।
ଅତି ପରିଚୟ ଅବଜ୍ଞା ସନ୍ତତ ଗମନାତ ଅନାଦର ଭବତି। ଆଉ
ଯୋଉଟା ସେମାନେ ବହି ମିଷ୍ଟେକ୍ରେ କହିଲେ ଯେ ଏଇଥରଟା ଭୁଲ ହେଇଗଲା, ଆଉ ଆରଥରକ ହବ ନାହିଁ, ଲୋକ କହୁଛନ୍ତି
ନାଇଁ, ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଅଛି। ବହି ମାନେ ବହି ଯାକ ହିଁ ମିଷ୍ଟେକ୍, କମଳ ସାରା ବାଳ, ବାଛିବେ କ'ଣଟା?
ବାଛିବେ କ'ଣ?
କିନ୍ତୁ ସରକାର କହୁଛନ୍ତି ପିଲା ସେଇ ଭୁଲ ବହିକୁ ପଢ଼ିବେ।
ଆଜ୍ଞା,
ଇଏ ହେଉଛି ସବୁଠାରୁ ଦୁଃଖଦ କଥା।
ମୁଁ ଆପଣଙ୍କୁ ମାନେ ଜାଣିବା ପାଇଁ ବି କହୁଛି ଯେ ମୁଁ ଆଜି ପାଇଲି ସେ PDF ଯେଉଁଟା ଶିକ୍ଷା ବିଭାଗ ତରଫରୁ ଜାରି କରାଯାଇଛି, ଟିଚରମାନଙ୍କୁ ପଠାହେଇଛି, ସେଥିରେ ଯେଉଁ ଯେଉଁ ମିଷ୍ଟେକ୍ କଥା କୁହାଯାଇଛି ତା ବାଦ ମଧ୍ୟ ପିଲାମାନେ ଆଜି ଟ୍ୱିଟ୍ କରିଛନ୍ତି, ସୋସିଆଲ ମିଡ଼ିଆରେ ଛାଡ଼ିଛନ୍ତି ଯେ ଏଇ ଯେଉଁ 1667ଟି ଭୁଲ ବାଦେ ଆହୁରି କେତେ ଭୁଲ ଅଛି। ଇଭିନ୍ ଗୋଟେ ଛୋଟିଆ ପିଲାଟେ ଫେସବୁକ୍ରେ ଛାଡ଼ିଛନ୍ତି ଯେ ଇଂଲିଶ ବହି, ଫିଫ୍ଥ କ୍ଲାସ୍ର ଇଂଲିଶ ବହିରେ ଯେଉଁ ପଲ୍ଲବୀ ଅଛି, ସେଥିରେ ଗୋଟେ ଚାପ୍ଟର ଅଛି ଦ ଗ୍ରାଣ୍ଡଫାଦର୍ସ ଗ୍ଲାସେସ୍, ତା ଦେହରେ ପକେଟ୍ର ସ୍ପେଲିଂ ଭୁଲ, ସେଇଟା କୋଉଠି ଏମିତି ଅନେକ ଭୁଲ। ଇଭିନ୍ ଯେଉଁମାନେ ଟିଚର ଅର୍ଗାନାଇଜେସନ୍ ଅଛନ୍ତି ସେମାନେ ମଧ୍ୟ କ୍ଲେମ୍ କରିଛନ୍ତି 3000ରୁ ଉର୍ଦ୍ଧ୍ୱ ଭୁଲ। ତେଣୁ ଏ 1700 ଭୁଲ ବାଦେ ଆଉ ଯେଉଁ ଭୁଲ ରହିଲା ତାକୁ କିଏ ରେକ୍ଟିଫାଇ କରିବ? ଏବଂ ଏଇ ଯେଉଁ ଗୋଟାଏ ବର୍ଷ
ଏବଂ ଏ ଯେଉଁ ଛାଡ଼ନ୍ତୁ, ଯେଉଁ ଖର୍ଚ୍ଚ ହେଇଗଲା, ଏ ପଇସା ପାଣିରେ ପଡ଼ିଲା।
360 କୋଟିରୁ ଉର୍ଦ୍ଧ୍ୱ, କୋଟିରୁ ଉର୍ଦ୍ଧ୍ୱ
360 କୋଟିରୁ ଉର୍ଦ୍ଧ୍ୱ ଯଦି କୁହାଯାଉଛି, 360 କୋଟି ଟଙ୍କା ଉର୍ଦ୍ଧ୍ୱ, ଏପଟେ ଲୋକଙ୍କୁ 1000 ଟଙ୍କା ଭତ୍ତା ଦେଇପାରୁନି ସରକାର, 360 କୋଟି ଟଙ୍କା ପାଣିରେ ପଡ଼ିଲା।
ପାଣି ପଡ଼ିଲା।
ଇଏ ପଇସାକୁ କିଭଳି ରିକଭରି କରାଯିବ? କିମ୍ବା ଏଠି ମଧ୍ୟ ମୋର ଗୋଟେ କହିବା କଥା, ଯେଉଁ ମୋଦି କହିକି ଯାଇଥିଲେ ମୋଦିକା ଗ୍ୟାରେଣ୍ଟି, ତମେ ଯଦି ଭୋଟ ଦଉଛ ସରକାରକୁ ତାହେଲେ ମୋଦିକି ଭୋଟ ଦେଲ। ପ୍ରାଇମ୍ ମିନିଷ୍ଟର କେୟାର ଫଣ୍ଡରେ
ଅଛି।
ଲକ୍ଷ ଲକ୍ଷ କୋଟି ଟଙ୍କା ମୋଦି ଆଦାୟ କରି ରଖିଛନ୍ତି, ସେ ପଇସାରୁ ରିକଭରି କରିବାର ଅସୁବିଧା କ'ଣ ଅଛି? This is my point. ତା ଉପରେ ତୁମର ମତ କ'ଣ?
ନାଇଁ, ସିଏ ଶିକ୍ଷା ପାଇଁ ଖର୍ଚ୍ଚ କରିବାକୁ କେବେ ମନ ବଳେଇ। ଆପଣ ଦେଖିବେ ଯେ ଯେଉଁ ଏଜୁକେସନ୍ ପଲିସି ଆଣିଲେ ସେଥିରେ ଲେଖିଲେ ଯେ ଆମେ ଜିଡିପିର 6% ଖର୍ଚ୍ଚ କରିବୁ ବୋଲି। ସୁନ୍ଦର କଥା। ଆମେ ବି ଆଇଏସ୍ଏଫ୍ ତରଫରୁ ଆପଣ ଜାଣିଛନ୍ତି ଡିମାଣ୍ଡ କରି ଆସୁଥିଲୁ ନ୍ୟାସନାଲ୍ ବଜେଟ୍ର 10% ଖର୍ଚ୍ଚ ହଉ, ଜିଡିପିର 6% ଖର୍ଚ୍ଚ ହଉ। ସମସ୍ତେ ଆବାକ ହେଇଗଲେ ଯେ ମୋଦି ଯେ ଶିକ୍ଷା ବିରୋଧୀ, ତାଙ୍କର ଆରଏସ୍ଏସ୍ର ଏଜେଣ୍ଡା ସବୁବେଳେ ରହିଆସିଛି, ସିଏ କେମିତି ଲେଖିଲେ? କିନ୍ତୁ ଠିକ୍ ଓଲଟା ସେ କରନ୍ତି, ଯାହା ଲେଖନ୍ତି, ଯାହା ପୋଷ୍ଟର ବ୍ୟାନରରେ ଲେଖାଯାଏ ତାହା ଗ୍ରାଉଣ୍ଡରେ ତାର କୌଣସି ପ୍ରକାର ରିଫ୍ଲେକ୍ସନ୍ ଆପଣ ପାଇବେ ନାହିଁ। ୟୁପିଏ ସମୟରେ ଯେତିକି ଖର୍ଚ୍ଚ ହେଉଥିଲା 3 ପଏଣ୍ଟ ସମଥିଙ୍ଗ ଖର୍ଚ୍ଚ ହେଉଥିଲା, ପାଖାପାଖି 4% ସେମାନେ ଯାଇନାହାନ୍ତି, ଏମାନେ 2 ପଏଣ୍ଟ ସମଥିଙ୍ଗକୁ ଖସିଗଲେ, ମାନେ ଆଉ ତାଙ୍କଠୁ 1% କମ୍ ଏମାନେ ଖର୍ଚ୍ଚ କରୁଛନ୍ତି। ତ 6% ଯାହା ଲେଖିଛନ୍ତି ତାକୁ ଖର୍ଚ୍ଚ କରୁନାହାନ୍ତି। ଆଉ ଯେଉଁ ପିଏମ୍ କେୟାର ଫଣ୍ଡ କଥା ଆପଣ କହିଲେ, ସେ ପିଏମ୍ କେୟାର ଫଣ୍ଡ କେଉଁ ସ୍ଥିତିରେ ଲୋକଙ୍କର କେଉଁ ଇମୋସନର ଫାଇଦା ଉଠାଇକି ଲୁଟ୍ କରାହେଇଛି ଆପଣ ଜାଣିଛନ୍ତି, ଲୋକ ବି ଜାଣିଛନ୍ତି। ତାକୁ ଆପଣ ପଚାରି ପାରିବେ ନାହିଁ ଆରଟିଆଇରେ ଯେ ଆପଣଙ୍କର କେତେ ଟଙ୍କା ଅଛି, କେଉଁଠି ଖର୍ଚ୍ଚ,
ନାଇଁ, କେବଳ ଆରଟିଆଇରେ ନୁହଁ, ପାର୍ଲାମେଣ୍ଟକୁ ମଧ୍ୟ ପିଏମ୍ ଅଫିସରୁ ଚିଠି ଆସିଛି ଯେ ଏ ବିଷୟରେ କୌଣସି ଆଲୋଚନାକୁ ସ୍ପିକର ଗ୍ରହଣ କରିବେ ନାହିଁ।
ଉତ୍ତର ଦେବେନି, ତଥ୍ୟ ଦିଆଯିବନି।
ମାନେ ତଥ୍ୟ ଜାଣିବାର ଅଧିକାର ଆଉ ନାଗରିକର ମୌଳିକ ଅଧିକାର ନାହିଁ।
କରିବା ମାନେ ସାଧାରଣ ନାଗରିକ ନାହିଁ ନାହିଁ। ତେଣୁ ପିଏମ୍ କେୟାର ଫଣ୍ଡ ଏଜୁକେସନରେ ଖର୍ଚ୍ଚ ହେବ ଏଇଟା କେବେ ସମ୍ଭବ ନୁହଁ।
କିନ୍ତୁ ମୁଁ ଆଜି ଭାବିଥିଲି ଯେହେତୁ ମୋଦି ଆସିଛନ୍ତି ଏବଂ ଓଡ଼ିଶାରେ ଏତେ ବଡ଼ ଅଘଟଣ ଘଟିଯାଇଛି, ଏହା ଏକ ବିରାଟ ଅଘଟଣ।
ଆଜ୍ଞା,
କିନ୍ତୁ ଗୋଟେ କଥା ହେଉଛି, ଯେଉଁମାନେ ସରକାରୀ ଶିକ୍ଷା ବ୍ୟବସ୍ଥା ଉପରେ ଡିପେଣ୍ଡାଣ୍ଟ, ନିର୍ଭର କରନ୍ତି, ଦୁଃଖର କଥା ସେମାନେ ହେଉଛନ୍ତି ସମାଜର ନିମ୍ନ ଆୟକାରୀ ବ୍ୟକ୍ତି, ଯେଉଁମାନଙ୍କର ସମାଜରେ ବିଶେଷ ଗ୍ରହଣୀୟତା ନଥାଏ। ଏବଂ ତାପରେ କିନ୍ତୁ ଆଉ ଗୋଟେ କଥା ଦେଖନ୍ତୁ ଆପଣ, ସମାନ କଥା, ଦୁଇ ମାନେ ଲବ କୁଶ ଦୁହେଁ ଯାଆଁଳା ଭାଇ, ସାନ ବଡ଼ ବାରି ହୁଏ ନାହିଁ।
ସାନ ବଡ଼ ଭାରି ହୁଏ,
ବଡ଼ ଭାଇ ହେଉଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କର ଲିକ୍ ପରେ ଲିକ୍, ଲିକ୍ ପରେ ଲିକ୍, ଲିକ୍ ପରେ ଲିକ୍।
ଲୋକ ଲିକ୍ ପ୍ରଦାନ କଲେଣି ପୁରା।
ମାନେ ପିଲାଙ୍କ ଡାଇପରଠୁ ଆହୁରି ଜୋର ଲିକ୍ ହେଉଛି ଧର୍ମେନ୍ଦ୍ର ପ୍ରଧାନଙ୍କର ଶିକ୍ଷା ବ୍ୟବସ୍ଥା।
ତେଣୁ ଇଏ ଯେଉଁ ଅବସ୍ଥା, ଏ ଯେଉଁ ସିଷ୍ଟମ ଭିତରେ ଓଡ଼ିଶା ବର୍ତ୍ତମାନ ପଶିଛି, ମୁଁ ଭାବିଥିଲି ସତରେ ମୋଦି ଆଜି ଆସିଛନ୍ତି ଏଭଳିଆ ଦୁଃସମୟରେ, ଏଭଳିଆ ଅସମୟରେ। କହୁଥିଲି ସେ ଯେଉଁ ପୁଣି ଧର୍ମେନ୍ଦ୍ର ପ୍ରଧାନଙ୍କ କଥାରୁ ପୁଣି ଟିକେ ଛିଟିକି ଆସିଲି। ଧର୍ମେନ୍ଦ୍ର ପ୍ରଧାନଙ୍କ କେସ୍ରେ ନିଟ୍ରେ ଯେଉଁମାନେ ସଫରର ହେଇଛନ୍ତି, ବେସିକାଲି CBSEରେ ଯେଉଁମାନେ ସଫରର ହେଇଛନ୍ତି, ସେମାନେ ହେଉଛନ୍ତି ସମାଜର ଉପରୁ 10 ଭାଗ ଲୋକ, ସେମାନେ ବି ସଫରର, ସମାଜର ତଳ 10 ଭାଗର ଲୋକ ସଫରର। ତେବେ ଇଏ ସମାଜର ବେନିଫିସିଆରୀ କିଏ? ଇଏ ମଧ୍ୟ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ବର୍ତ୍ତମାନ ସମୟରେ ମୋଦି ଆସିଛନ୍ତି ଏବଂ ଉଁ କି ଚୁଁ କିଛି କହିନାହାନ୍ତି। ସମ୍ଭବତଃ ମୋଦିଙ୍କ ପାଖରେ ସେଟାକ ଇନଫର୍ମେସନ୍ ହିଁ ନାହିଁ। ଇଏ ସମୟରେ ମୋଦି ଆସିଛନ୍ତି, ଓଡ଼ିଶାକୁ ଆସିଛନ୍ତି, କୌଣସି ଚର୍ଚ୍ଚା ନାହିଁ। ଆସିବା ବର୍ତ୍ତମାନ ରାୟଗଡ଼ା କଥାକୁ ଟିକେ ଆସିବା।
ଆଜ୍ଞା।
କ'ଣ ଘଟିଛି ରାୟଗଡ଼ାରେ?
ରାୟଗଡ଼ା, ନାଇଁ, ରାୟଗଡ଼ାରେ ଯେତେବେଳେ ଇନସିଡେଣ୍ଟ ଗୋଟେ 3 ଦିନ ପାଖାପାଖି ହେଇଯିବ ଆମେ ଜାଣିବା ଭିତରେ, ସୋସିଆଲ ମିଡ଼ିଆରେ ଭିଡ଼ିଓଟି ଆସିନଥିଲା, କିନ୍ତୁ କିଛି ଜଣ ସାମ୍ବାଦିକ ଆକୁ ରିପୋର୍ଟ କରିଥିଲେ ଆଉ ସେନ୍ସିଟିଭିଟିର ସହକାରେ ସେମାନେ ସେ ଭିଜୁଆଲ ପକେଇ ନଥିଲେ। ସେମାନେ କେବଳ ରିପୋର୍ଟ କରିଥିଲେ ଯେ ଏଇଭଳି NGO ସଂସ୍ଥା ସହିତ କାମ କରୁଛନ୍ତି ରିସର୍ଚ୍ଚ ସ୍କଲାର, ସେମାନଙ୍କୁ ଏମିତି ଭିଡ଼ ଏକାଠି ହେଇଛି, ଝିଅଟି ସହିତ ଏଇଭଳି ଘଟିଛି। ଭିଜୁଆଲ ଆସିଲା। ମୋତେ ଭାଇନା ସତ କଥା କହୁଛି, ମାନେ ମୋତେ ବେଳେବେଳେ ଖରାପ ଲାଗୁଛି ଯେ ଆମ ଭିତରର ଯେଉଁ ମଣିଷ ପଣିଆଟା ଅଛି ସେତିକି ବେଳେ ଜାଗ୍ରତ ହେଉଛି ଯେତେବେଳେ ଆମେ ଦେଖୁଛୁ କେତେ ହେନିୟସ୍ ହେଇଛି, କେତେ ବିଭତ୍ସ ହେଇଛି। ନହେଲେ ଆମେ ବି ନର୍ମାଲ ହେଇଗଲେଣି, ମାନେ ଆକୁ ନର୍ମାଲାଇଜ କରିଦିଆଯାଇଛି।
ନାଇଁ, ନର୍ମାଲ ହେବାନି। ଶୁଣନ୍ତୁ, ବର୍ତ୍ତମାନ ସୁଦ୍ଧା ମଣିପୁର ଜଳୁଛି। ଆମ ଭିତରେ କୌଣସି ସେନ୍ସିଟିଭନେସକୁ ହତ୍ୟା କରାଯାଉଛି ଗଣମାଧ୍ୟମ ମାଧ୍ୟମରେ, ଇଏ କଥାକୁ ଲୁଚା ଯାଉଛି। ଆମକୁ ହିଂସ୍ର କରୁଛି କିଏ? ଆମକୁ ହିଂସ୍ର କରୁଛି କିଏ? ପିଟି ପିଟିକି ଓଡ଼ିଶାରେ ବାଲିପାଟଣା ଜଣଙ୍କୁ ମାରିଦେଲେ। ଠିକ୍ ସମାନ ସମୟରେ "ଉଲ୍ଟା ଲଟକା ଦେଙ୍ଗେ" ଅମିତ ଶାହଙ୍କ ଡାଇଲଗ୍ ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ ଏବଂ ହିଂସା ସପକ୍ଷରେ କେଉଁ ପଟେ ଗୋଟେ ସରକାରୀ ମାନସିକତା ଚାଲିଛି, ଏପଟେ ସୋସିଆଲ ଫ୍ରଷ୍ଟ୍ରେସନ୍ ବଢ଼ୁଛି, ଗୋଟେ ସନ୍ଦେହ ବଢ଼ୁଛି ବ୍ୟବସ୍ଥା ଉପରେ, ସିଷ୍ଟମ ଉପରେ। ତେଣୁ ଭିଡ଼ତନ୍ତ୍ର ନିୟନ୍ତ୍ରଣ ବାହାରକୁ ଯାଉଛି ଏବଂ ଭିଡ଼ତନ୍ତ୍ରକୁ ଉସୁକାଣି ଦେଲା ଭଳିଆ ଆଇଟମ୍ ମାନ ମଧ୍ୟ ସମୟ ତିଆରି କରୁଛି। ଏଇଟା ହେଉଛି ଆହୁରି ଦୁଃଖଦ, ଆହୁରି ଗୁରୁତ୍ୱପୂର୍ଣ୍ଣ କଥା।
ଆଉ ଗୋଟେ ମାନେ ଡେଞ୍ଜର କଥାଟା ଆପଣ ଦେଖିଥିବେ, ଯେଉଁ ଆଇନ ଶୃଙ୍ଖଳା କଥା ନେଇକି ଆମେ ବାରମ୍ବାର କହୁଛୁ ଏବଂ ପୋଲିସର ରୋଲ୍, ଏଇ ରିସେଣ୍ଟ ଇସ୍ୟୁ ଗୁଡ଼ାକରେ ଆପଣ ଦେଖିଥିବେ କଷ୍ଟଡିଆଲ ଡେଥର କଥା। ସେଇଠି ଆଉ ଗୋଟେ ଇନସିଡେଣ୍ଟ ହେଉଛି ଯେ ଯେଉଁଠି ସୌମ୍ୟଙ୍କର ଘଟଣା ଘଟିଲା, ସେଠି ଜଣେ ପୋଲିସ ମଧ୍ୟ ଉପସ୍ଥିତ ଥିଲେ।
ଥିଲେ।
କ'ଣ କରୁଥିଲେ ନା ନୀରବ ଦ୍ରଷ୍ଟା ସାଜିଥିଲେ। ଇଭେନ୍ ଏ ରାୟଗଡ଼ା ଇସ୍ୟୁରେ ମଧ୍ୟ ଶୁଣିବା ପାଇଁ ମିଳୁଛି, ଯିଏ ତାକୁ ଉଦ୍ଧାର କରିଛନ୍ତି ଝିଅକୁ, ସିଏ ମଧ୍ୟ ଆଲିଗେସନ୍ ଆଣିଛନ୍ତି, କେତେ ସତ କେତେ ମିଛ ଆମେ ଜାଣିନୁ। ଯେତେବେଳେ ପୋଲିସ ଜାଗାରେ ପହଞ୍ଚିଛି, ପୋଲିସ ମଧ୍ୟ ସମାନ ଭାବରେ ନୀରବଦ୍ରଷ୍ଟା ସାଜିଛି। କହିବାର ଅର୍ଥ ଯେ ପୁରା ମେକାନିଜିମ୍ ଯେତେବେଳେ ଭିଡ଼ ହିଂସାକୁ ପ୍ରମୋଟ କରିବ ଏବଂ ଖାସ କରି ଝିଅ କଥା, ସୌମ୍ୟଙ୍କ କଥା ଆଉ ଏ ରାୟଗଡ଼ା କଥାରେ ଡିଫରେନ୍ସଟା କ'ଣ ଆପଣ ଦେଖନ୍ତୁ। ସୌମ୍ୟ କଥାରେ ଭିଡ଼ ଏକାଠି ହେଇଛି, ତାକୁ ମାରି ଦେଇଛି, ତାର ସାର୍ଟ ପ୍ୟାଣ୍ଟ ଚିରିକି ତାର ଇଜ୍ଜତ ଲୁଟିବା କଥା ଚିନ୍ତା କରିନାହିଁ ବା ଚିନ୍ତା କରିନି ଯେ ପୁରୁଷର ଇଜ୍ଜତଟା ବି ଲୁଟା ଯାଇପାରେ ବୋଲି। ସେଠି କିନ୍ତୁ ଯଦି ଗୋଟେ ଝିଅଟା ଥିଲା, ଗୋଟେ ଝିଅକୁ ଦେଖିଦେଲେ ସୋସାଇଟି ଫାଷ୍ଟ କ'ଣ ଚିନ୍ତା କରୁଛି? ଇଏ ଗୋଟେ ଅବଜେକ୍ଟ, ଇଏ ଗୋଟେ ଅବଜେକ୍ଟ, ଆକୁ ଯଦି ଆମେ ଆଗେ ଆଟାକ୍ କରିବୁ ତାହେଲେ ଆମ ଡ୍ରେସ୍, ତାର ଇଜ୍ଜତ ଆଉ ତାର ସବୁକିଛି ଆମେ ସେଇଥିରେ ସାରିଦେବୁ। ତ ଏଇଟା ଗୋଟେ ରେପ୍ ବା ମର୍ଡର ଠାରୁ ଆହୁରି ଗୋଟେ ହିନିୟସ୍ କ୍ରାଇମ୍ ବୋଲି ଆମେ କହିଦେଇ ପାରିବା। ଏବଂ ଏଠି ଯେତେବେଳେ ଆମେ ରାମ ରହିମକୁ ଦେଖୁଛେ ଭାଇନା, ଆପଣ ମାନେ ମନେ ଥିବ, ମାନେ କଣ୍ଟିନ୍ୟୁଅସଲି ଏଇଟା ଗୋଟେ ରିପୋର୍ଟ ବି ହେଇଛି।
ରାମ ରହିମ ହଉ, ଆସାରାମ ବାପୁ ହଉ, ବିଲକିସ୍ ବାନୁ କେସ୍ ହଉ, କୁଲଦୀପ ସେନଗର କଥା ହଉ, ଆହୁରି ଅନେକ କଥା ଅଛି।
ଆସାରାମ ବାପୁ ହୁଅନ୍ତୁ, କୁଲଦୀପ ସେନଗର କଥା ଆପଣ,
ଆମର ବକ୍ସର ସେ ଯେଉଁ ଝିଅଙ୍କ କଥା ହଉ, ବହୁତ କଥା ଅଛି।
ହଁ, ରେସଲର ମାନଙ୍କ କଥା।
ଏଟା ସରକାରୀ ପ୍ରମୋଟ କରୁଛନ୍ତି। ସମୟ ନାଇଁ ସଂଘମିତ୍ରା, ସମୟ ଟିକେ କମି ଆସୁଛି, ମାନେ ଅଧିକା ହେଇଗଲାଣି।
ତେଣୁ ଏମାନଙ୍କୁ ପେ ରୋଲ୍ ମିଳିବା। ଆଜ୍ଞା,
ଆମେ ବର୍ତ୍ତମାନ ସିଧାସଳଖ ଚାମେଲି ଇସ୍ୟୁକୁ ଟିକେ ଯିବା।
ଆଜ୍ଞା, ହଁ।
ଏକ୍ଜାକ୍ଟଲି ଏଇ ସମୟରେ ସେ କଥା ବି ଘଟୁଛି, ଗୋଟେ ସେନ୍ସିଟିଭନେସ୍ ଘଟିଛି। ଚାମେଲି କଥାକୁ ଆପଣ କେମିତି ଦେଖୁଛନ୍ତି?
ମୁଁ ସିରିୟସଲି ଯେତେବେଳେ ଚାମେଲିଙ୍କର ଇନସିଡେଣ୍ଟ ଆସିଲା, ମୁଁ ଆଦୌ ଜାଣିବା ପାଇଁ ଚେଷ୍ଟା କରିନାହିଁ ବା ଯେଉଁମାନେ ବି ଯାହାଙ୍କ ଭିତରେ ମଣିଷ ପଣିଆ ଅଛି କେହି ଜାଣିବାକୁ ଚେଷ୍ଟା କରିନାହାନ୍ତି ସେ ବିଜେଡ଼ି ସପୋର୍ଟର କି ବିଜେପି ସପୋର୍ଟର। ଆମ ସାମ୍ନାରେ ଗୋଟେ ମାନେ କହିପାରନ୍ତି ଆପଣ, ଗୋଟେ ଝିଅ ଥିଲା, ଗୋଟେ ଝିଅ ଯିଏ ରେଜିଷ୍ଟ କରୁଥିଲା
ନାଇଁ, ମୁଁ ତ ଦେଖୁଛି ନାଇଁ, ମୁଁ ତ ଦେଖୁଛି ଭାରତ ମାତା ଭର୍ସେସ୍ ଗଭର୍ଣ୍ଣାନ୍ସ, ଭାରତ ମାତା ଭର୍ସେସ୍ ଗଭର୍ଣ୍ଣାନ୍ସ।
ଚାମେଲି, ରାଇଟ୍, ଭାରତ ମାତା ଚାମେଲି ଆପଣ କହିପାରିବେ, ରାଇଟ୍।
ସବୁ ପଞ୍ଚାୟତରେ, ଓଡ଼ିଶାର ସମସ୍ତ ପଞ୍ଚାୟତରେ ବିନା କମିଶନରେ କାମ ହେଉନାହିଁ। କମିଶନ ଯଦି ନଦେବ କାମ ହେଉନାହିଁ ଏବଂ ସରପଞ୍ଚ ଯାଇ କହୁଛି, ଆଜ୍ଞା ସାରେ, କମିଶନ ଆମେ କେତେ ଦେବୁ, ଆମ ବିଲ୍ କ୍ଲିଅର କରନ୍ତୁ। ତେଣୁ ସିଏ ହେଉଛି ଭିଲେନ୍। ଆଉ ସେ BDO, ତହସିଲଦାର, ଅମକ ସମକ ଗୋଟିଏ ଲୋକ, MLA ଯେହେତୁ ନିର୍ବାଚିତ ଲୋକପ୍ରତିନିଧି ସରକାରୀ ଦଳର, ସେ ଗୋଟିଏ ଲୋକ, ତାଙ୍କୁ ତାଙ୍କ ସ୍କାଣ୍ଡାଲାଇଜ ଠାରୁ ଆରମ୍ଭ କରି ନାନା ପ୍ରକାର ତାକୁ ଯେତେ ଅସହାୟ କରିଦିଆଯାଇପାରେ ଏବଂ ଝିଅକୁ ଆହୁରି ଦୁଇ ଗୁଣା ଅସହାୟ କରାଯାଇପାରେ, ଇଏ ସିଷ୍ଟମ ସବୁ ଇମ୍ପ୍ଲିମେଣ୍ଟ ହେଇଥିଲା ଚାମେଲି ପଛରେ।
ସେ ପୁରା ପୁରା ଏକ୍ସପୋଜ କରିଛି, ପୁରା ଏକ୍ସପୋଜ କରିଛି।
ହଁ, sure.
ଆଉ ମାନେ ମୁଁ ଭାଇନା, ମୁଁ କାହିଁକି ବେଶୀ ମାନେ ମୋତେ ମାନେ କଥାଟା ଭାରି ଇନ୍ସପାୟାର କଲା, ଯେତେବେଳେ ବଡ଼ ବଡ଼ ନେତା, ସୋ କଲ୍ଡ ବଡ଼ ବଡ଼ ନେତାମାନେ କୋଟି କୋଟି ଟଙ୍କାରେ ବିକ୍ରି ହେଇଯାଉଛନ୍ତି, ମୁଣ୍ଡ ବିକି ଦେଉଛନ୍ତି, ରାଜ୍ୟସଭାରେ ଭୋଟ ଦେଇ ଦେଉଛନ୍ତି, କୋଉଠି ଦଳ ବଦଳ କରିଦେଉଛନ୍ତି, ସେତେବେଳେ ଗୋଟେ ସରପଞ୍ଚ, ଗୋଟେ ଝିଅଟେ, ତାର ସେମିତି ଗୋଟେ ପଲିଟିକାଲ ବ୍ୟାକଗ୍ରାଉଣ୍ଡ ନାହିଁ, ସିଏ ଯେତେବେଳେ ଷ୍ଟ୍ରଙ୍ଗଲି ତାର ଷ୍ଟାଣ୍ଡ ରଖୁଛି ଯେ ମୁଁ ଲଢ଼େଇ କରିବି ଆଉ କରୁଛି ବି, ତ ସେଇଟା ଗୋଟେ ଆମ ପାଇଁ ଇନ୍ସପିରେସନ୍।
Yes. हम लड़ेंगे और जीतेंगे।
କାଲି ସକାଳେ 33% ରିଜର୍ଭେସନ୍ ହେଲେ କ'ଣ ଆମେ ଜାଣିନୁ, ପ୍ରକୃତ ନାରୀ ଶକ୍ତି ବନ୍ଦନ ନିୟମ କି ନାରୀ ଶକ୍ତି କ୍ରନ୍ଦନ ଯୋଜନା ଏମାନେ କରିଛନ୍ତି, ଲଢ଼ ଶକ୍ତି।
लड़की हूं मैं, लड़ सकती हूं।
ତେଣୁ ଚାମେଲି ତାର ଗୋଟେ ଏକ୍ସାମ୍ପଲ୍ ଯେ ଆକ୍ଚୁଆଲି ଗୋଟେ ମହିଳାଟେ କ'ଣ କରିଦେଇପାରେ ଆଉ ତା ମୁଣ୍ଡ ନ ବିକିକି ବ୍ୟବସ୍ଥାକୁ ଏକ୍ସପୋଜ କରିଛି, ଲଙ୍ଗଳା କରିଛି ଏବଂ ଆଜି ବି ସେ ଫାଇଟ୍ କରିବା ପାଇଁ ରେଡ଼ି ଯେ 24 ତାରିଖରୁ ମୁଁ ବସିବି ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ, ଯଦି ମୋତେ ଜଷ୍ଟିସ୍ ନ ମିଳେ। ତ ଇଏ କେଉଁଠି ନା କେଉଁଠି ଗଭର୍ଣ୍ଣମେଣ୍ଟ ଯେତେ ଲିପାପୋତି କରୁଛି, ରଙ୍ଗ ମାରୁଛି, ଆଡ଼ଭର୍ଟାଇଜମେଣ୍ଟ ଦେଉଛି, ଯାହା କରୁଛି, ସତଟା ସବୁଠୁ ପାୱାରଫୁଲ୍। ସତ ବାହାରୁଛି ଫୁଟିକି, ସତ ବାହାରିବ ଫୁଟିକି। କସ୍ମିନ କାଳେ ଓଡ଼ିଶାରେ ବିଜେପି ବେଶୀ ଦିନ ସଷ୍ଟେନ୍ କରିପାରିବ ନାହିଁ, ଏ କଥା ସେଇ ଦଳ ଭିତରୁ ବି ବାହାରିକି ଆସୁଛି।
ଏଇ ଚାମେଲିକୁ ଯେଉଁ ଗୋଟେ ଗଭର୍ଣ୍ଣମେଣ୍ଟ ସାଙ୍ଗରେ, ଗଭର୍ଣ୍ଣର ସାଙ୍ଗରେ ଲଢ଼ୁଛି, ସେତିବେଳେ ଲୋକ ତାକୁ ସମର୍ଥନ କରୁଛନ୍ତି। ଶହ ଶହ ଲୋକ, ହଜାର ହଜାର ଲୋକ ତା ପକ୍ଷରେ ଛିଡ଼ା ହେଉଛନ୍ତି। ତମାମ ଓଡ଼ିଶାରେ ଗୋଟେ ଗ୍ରିଭାନ୍ସ ସେନ୍ସିଟିଭନେସ୍ ଲୋକଙ୍କର ବଢ଼ୁଛି ଚାମେଲି ସପକ୍ଷରେ। ଇଏ ଗୋଟେ ଶୁଭ ଲକ୍ଷଣ। ଠିକ୍ ଅଛି, ମୋଦି ଆଜି ଆସିଲେ, ବୁଲାବୁଲି କରିକି ଗଲେ, ହଜାର କୋଟି ଟଙ୍କା ଖର୍ଚ୍ଚ, ଗୋଟେ ନୂଆ ପ୍ରକାର ବାଜା, ନୂଆ ପ୍ରକାର ଶବ୍ଦ, ନୂଆ ପ୍ରକାର ନାଚ, ନୂଆ ପ୍ରକାର ଗୀତ। ଠିକ୍।
ପାଟଣୀ ଖାସି ଯାଇଥିବ ଯେ, ପାଟଣୀ ଖାସି।
ହଁ, ପାଟଣୀ ଖାସି, ଏକ୍ଜାକ୍ଟଲି। ଠିକ୍ ହେ। ଯଦି ସଂସଦ ତାଙ୍କର, ତେବେ ସଡ଼କ ଆମର। ଲଢ଼େଇ ଚାଲୁ ଅନବରତ। ବହୁତ ବହୁତ ଧନ୍ୟବାଦ ବନ୍ଧୁଗଣ, ବହୁତ ବହୁତ ଧନ୍ୟବାଦ ସଂଘମିତ୍ରା।